ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ସ୍ଥିତ ଶହୀଦ ସ୍ମୃତି ଭବନ ପରିସରରେ Ministry of Youth Affairs and Sports, Government of ଇଣ୍ଡିଆଙ୍କ ନିର୍ଦ୍ଦେଶ କ୍ରମେ ନେହେରୁ ଯୁବ କେନ୍ଦ୍ରର ପୂର୍ଣ୍ଣ ସହଯୋଗରେ District Level Neighbourhood Youth Parliament ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରର ପ୍ରାରମ୍ଭରେ ଅତିଥିମାନଙ୍କୁ ଆପ୍ୟାୟିତ କରି ଆସନ ଅଳଙ୍କୃତ କରାଯାଇଥିଲା। ତତ୍ପରେ ସ୍ୱାମୀଜୀଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ, ଧୂପଦୀପ ପ୍ରଦାନ କରାଯାଇ ସଭା କାର୍ଯ୍ୟକୁ ପ୍ରାରମ୍ଭ କରାଯାଇଥିଲା। ତାପରେ ମା ଭାରତୀଙ୍କ ଉଦ୍ଦେଶ୍ୟରେ ସମସ୍ତେ ସମବେତ କଣ୍ଠରେ ଗାନ କରିଥିଲେ। ନେହେରୁ ଯୁବକେନ୍ଦ୍ରର ୟୁଥ୍ ଭଲେଣ୍ଟିୟର ମିଷ୍ଟର ମାନସ ରଞ୍ଜନ ଦାସ ଅତିଥି ପରିଚୟ, ସ୍ୱାଗତ ସମ୍ଭାଷଣ ପୂର୍ବକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମର ଆଲୋଚନା ଚକ୍ରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯୁବବର୍ଗଙ୍କୁ ପ୍ରେରଣା ଯୋଗାଇ ଦେଇଥିବା, ଯେପରିକି ସେମାନେ ଆଗାମୀ ଦିନରେ ନିଜର ପରିବାର ଏବଂ ସମାଜର ସୁରକ୍ଷା ନିମନ୍ତେ ଆତ୍ମନିର୍ଭରଶୀଳ ହୋଇପାରିବେ। ଭାରତବର୍ଷ ପରି ଜନବହୁଳ ରାଷ୍ଟ୍ରରେ ସମସ୍ତଙ୍କୁ ସରକାରୀ ଚାକିରି ଯୋଗାଇ ଦେବା ସମ୍ଭବପର ନୁହେଁ। ତେଣୁ ଯୁବବର୍ଗଙ୍କ ଇଚ୍ଛାଶକ୍ତି ଏବଂ ଆଗ୍ରହକୁ ଆଖି ସାମ୍ନାରେ ରଖି ସରକାରୀ ସୁବିଧା ସହିତ ବ୍ୟାଙ୍କ ସେବା ଯୋଗାଇ ଦେଲେ ସବୁ ଯୁବକ ଯୁବତୀ ଚାକିରି ନ କରି ଚାକିରି ଯୋଗାଇ ଦେବାରେ ମାଧ୍ୟମ ସାଜିପାରିବେ। ବସୁଧୈବ କୁଟୁମ୍ବକମ୍ ଭାବନାକୁ ମନରେ ରଖି ଆତ୍ମନିର୍ଭରଶୀଳ ଭାରତବର୍ଷ ସଂଗଠନରେ ସମସ୍ତେ ଜଣେ ଜଣେ ବିନ୍ଧାଣୀ ହେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କର ଆତ୍ମନିର୍ଭର ଭାରତ ଗଠନରେ ଜଣେ ଜଣେ ବିନ୍ଧାଣୀ ସାଜିପାରିବା। ଆଲୋଚନା ଚକ୍ରର ମୁଖ୍ୟ ଅତିଥି ଏଡିଏମ୍ ଶ୍ରୀ ଅକ୍ଷୟ ସୁନୀଲ ଅଗ୍ରୱାଲ କହିଥିଲେ ଯେ "Youth is the soul of democracy", ଅର୍ଥାତ୍ ଯୁବବର୍ଗ ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ଆହୁରି ମଧ୍ୟ ସେ କହିଥିଲେ, "Discussion, D for discussion, D for debate. These two D's are very important for D for democracy, and this is parliament." ସେ ଯୁବବର୍ଗଙ୍କୁ କହିଥିଲେ, "What is Srimad Bhagavad Gita? Srimad Bhagavad Gita is a conversation between Lord Krishna and Dhanurdhari Arjun before the epic battle of Kurukshetra. And qualities inside a person make him or her leader. So try to build qualities inside you." KVK ଶ୍ୟାମାଖୁଣ୍ଟାର ବରିଷ୍ଠ କୃଷି ବୈଜ୍ଞାନିକ ଶ୍ରୀମତୀ ସଂଘମିତ୍ରା ପଟ୍ଟନାୟକ ଯୁବବର୍ଗଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ କୃଷି ଦ୍ୱାରା କିପରି ଆତ୍ମନିର୍ଭରଶୀଳ ହୋଇପାରିବେ। ସେମାନେ ଚାହିଁଲେ 3 ମାସ, 6 ମାସ ବିଭିନ୍ନ ପ୍ରକାରର କୃଷିଭିତ୍ତିକ ଟ୍ରେନିଂ ମାଧ୍ୟମରେ ନିଜକୁ ଆତ୍ମନିର୍ଭରଶୀଳ କରିପାରିବେ ଏବଂ କାପାସିଟି ବିଲ୍ଡିଂ ପ୍ରୋଗ୍ରାମ ମାଧ୍ୟମରେ ଆତ୍ମନିର୍ଭରଶୀଳ ଭାରତବର୍ଷ ଗଠନରେ ଜଣେ ଜଣେ ଦକ୍ଷ ବିନ୍ଧାଣୀ ସାଜିପାରିବେ। ଏହି ଆଲୋଚନା ଚକ୍ରରେ ମୁଖ୍ୟ ବକ୍ତା ଗଡ଼ିଆ ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀ ସନ୍ଦୀପ କୁମାର ଚାନ୍ଦ ଇଣ୍ଡିଆଜ୍ G20 presidency ଉପରେ ଆଲୋକପାତ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମିଷ୍ଟର ଆଶିଷ କୁମାର ବସନ୍ତିଆ, ଶ୍ରୀ କିଷାନ କୁମାର ସାହୁ ପାର୍ଲିଆମେଣ୍ଟାରୀ ସ୍ପିଚ୍ ଦେଇଥିବା ବେଳେ ଏମ୍ଏସ୍ସିବି ୟୁନିଭର୍ସିଟିର ଡକ୍ଟର ଶୁଭେନ୍ଦୁ ଦାସ, ସାରସକଣା ଏମ୍ଏଲ୍ଏ ଶ୍ରୀ ବୁଧାନ ମୁର୍ମୁ, ଏସ୍ବିଆଇ ବାରିପଦାର ବ୍ରାଞ୍ଚ ମ୍ୟାନେଜର ମିଷ୍ଟର ସେନାପତି, ଏନ୍ୱାଇକେର ମୁଖ୍ୟ ଯୁବ ଅଧିକାରୀ ଏମ୍ ବିଘ୍ନେଶ ପ୍ରମୁଖଙ୍କ ପ୍ରେରଣାତ୍ମକ ଆଲୋଚନା ଚକ୍ରର ଅଭିଜ୍ଞତା ଓ ଅନୁଭୂତି ସାଉଁଟିବା ପାଇଁ ବିଭିନ୍ନ 18ରୁ 30 ବର୍ଷ ବର୍ଗର ସମସ୍ତ ଛାତ୍ରଛାତ୍ରୀ, ଯୁବବର୍ଗ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଶ୍ରୀ ଆଶିଷ କୁମାର ବସନ୍ତିଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମର ପରିସମାପ୍ତି ଘଟାଇଥିଲେ।
I am Vignesh, District Youth Officer, Nehru Yuva Kendra Sangathan, Mayurbhanj District. Nehru Yuva Kendra Sangathan under Ministry of Youth Affairs and Sports, Government of India, has been organizing district level Neighborhood Youth Parliament program in 763 districts of the country. As a part of Mayurbhanj district, Nehru Yuva Kendra Mayurbhanj is organizing the district level Neighborhood Youth Parliament program at Shahid Smriti Bhavan on 18th March 2023. And it's a great occasion. We have invited the ADM Mayurbhanj, MLA Saraskana and other dignitaries for the inauguration of the program. And we have arranged resource persons on the three important topics of the program. That's G20 presidency, India's G20 presidency for the ongoing year till November 2023. There is a resource person to elaborate about that and the mission life, lifestyle for environment and the International Year of Millets. So we had another resource person regarding the topics from the Krishi Vigyan Kendra Mayurbhanj. And since employment is a big thing for the upcoming youth, so we have invited District Employment Officer Mayurbhanj to tell about the various opportunities available to the within the districts and outside for the youth of the Mayurbhanj district.
ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ସେନାପତି। ମୁଁ ଏଠି କାର୍ଯ୍ୟ କରୁଛି Chief Manager, State Bank of India, Baripada main branch.
Sir, ଏଇ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଲକ୍ଷ୍ୟ କ'ଣ ରହିବ ଏଇ ଯୁବବର୍ଗଙ୍କୁ କର୍ମନିଯୁକ୍ତି ଯୋଗାଇବା କ୍ଷେତ୍ରରେ, ସେ ବିଷୟରେ ଟିକେ କହିବେ।
ମେନଲି ରହିବ ଯେମିତିକି ଆତ୍ମନିର୍ଭର ଭାରତ ପାଇଁ ଗୋଟେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ସ୍ଲୋଗାନ ଅଛି। ତେଣୁ ଷ୍ଟେଟ୍ ବ୍ୟାଙ୍କ ତରଫରୁ ମୁଁ ଏ ଆଶ୍ୱାସନା ଦେଉଛି ଯେ ଯେଉଁ ଯୁବକର୍ମୀମାନେ, ଯୁବକମାନେ ଚାହୁଁଛନ୍ତି ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ, ତାଙ୍କୁ ବ୍ୟାଙ୍କ ତରଫରୁ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍କିମ୍ ଅଛି, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଏବଂ Prime Minister Employment Guarantee Generation Programme, ତାକୁ କେମିତି ସଫଳ କରାଯିବ, ତା ମାଧ୍ୟମରେ କେମିତି ଆମର ଯୁବପିଢ଼ିମାନେ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ, ସେଥିପାଇଁ ବ୍ୟାଙ୍କ ତାର ସ୍କିମ୍ ମାଧ୍ୟମରେ ଯୁବକମାନଙ୍କୁ ପ୍ରୋତ୍ସାହିତ କରିବ।
ସାର୍, ଆମ ଜିଲ୍ଲାରେ କେତେ ଯୁବକ ଏଇ ପ୍ରୋଗ୍ରାମରେ ପ୍ରୋତ୍ସାହିତ ହେଇଛନ୍ତି?
ଏଇ ଆମେ ଗୁଡ଼ାଏ, ଯେମିତି ଆମ ବାରିପଦା ବ୍ରାଞ୍ଚ ଯଦି କଥା ନିଆଯାଏ, ବହୁତ ଯୁବକମାନଙ୍କୁ ଆମେ ଦେଇଛୁ, ଯେଉଁଥିରେ କି ସେମାନେ ମଧ୍ୟ ସବସିଡ଼ି ବି ପାଉଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ, ଯେଉଁଟାକି 35% ସେମାନେ ସବସିଡ଼ି ପାଉଛନ୍ତି ରୁରାଲ୍ ଏବଂ ସେମି ଅର୍ବାନ୍ ଏରିଆରେ ଏବଂ 25% ପାଉଛନ୍ତି ଅର୍ବାନ୍ ଏରିଆରେ।
ମିନିଷ୍ଟ୍ରି ଲେଭେଲ୍ ଅଛି, ଗଭର୍ଣ୍ଣମେଣ୍ଟ ଇଣ୍ଡିଆରୁ ଗୋଟେ ପାର୍ଟ ରହୁଛି Ministry of Youth Affairs and Sports। ଏଇ ଜରିଆରେ କିଛି ୟଙ୍ଗ ମାସ୍ ଷ୍ଟୁଡେଣ୍ଟସ୍ ମାନେ, ଯୁବକ ଯୁବତୀମାନେ ଉତ୍ସାହିତ ହୁଅନ୍ତୁ ଏବଂ ଆଗାମୀ ଦିନରେ ସେମାନେ ସୁନାମ ଅର୍ଜନ କରି ନିଜ ଜୀବିକା ପନ୍ଥାକୁ ପାଥେୟ କରିକି ତାଙ୍କ ଘର ସଂସାର ସୁଖରେ ଚଳାନ୍ତୁ।
Thank you, sir.
ମୋ ନାଁ ସ୍ନେହା ନାୟକ, PG student, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିର। ପ୍ରଥମ କଥା ହେଉଛି, ଆମ ୟୁଥ୍ ମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ତ ୟୁଥ୍ ମାନଙ୍କର ମେନ୍ ଆମର ଅନଏମ୍ପ୍ଲୟମେଣ୍ଟ ପାଇଁ ପ୍ରୋବ୍ଲେମ୍ ହେଉଛି ବହୁତ କିଛି। ତ ୟୁଥ୍ ମାନେ ଯଦି ନିଜ ଆଇଡ଼ିଆ, ସ୍କିଲ୍ ଡେଭଲପମେଣ୍ଟ କରିକି କେମିତି କ'ଣ ଆଗକୁ ବଢ଼ିପାରିବେ, ସେଇ ବିଷୟରେ କେମିତି କ'ଣ ତା ବିଷୟରେ ଏଠି କୁହାଗଲା। ମେନ୍ ହେଉଛି ବହୁତ ସମସ୍ତେ କ'ଣ କରୁଛନ୍ତି ନା ଜବ୍ ପଛରେ ଭାବୁଛନ୍ତି, ଖାଲି ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର। କିନ୍ତୁ ସେମିତି କିଛି ନାହିଁ। ଖାଲି ଗଭର୍ଣ୍ଣମେଣ୍ଟ ଜବ୍ ଯେ ଆମକୁ ଏମ୍ପ୍ଲୟମେଣ୍ଟ ଦେଇପାରିବ ସେମିତି ନୁହେଁ। ନିଜ ସ୍କିଲ୍ ଡେଭଲପ୍ କରି ବିଜନେସ୍ ଏଣ୍ଟରପ୍ରିନର ଆମେ କେମିତି ବନିପାରିବା, ତାର କ'ଣ କ'ଣ ଆମ ଗଭର୍ଣ୍ଣମେଣ୍ଟ ପାଖରୁ କ'ଣ କ'ଣ ସବୁ ଅଛି ସବସିଡ଼ି, ଆମର ଲୋନ୍, ଆମର କ'ଣ କ'ଣ ଫ୍ୟାସିଲିଟି ଅଛି, ସେସବୁ ଆମକୁ ଦିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ସେସବୁ କଥା ବି ବହୁତ କିଛି କୁହାଗଲା, ଯେଉଁ କିଛି ଆମେ ଶିଖିଲେ। ମୁଁ ନିଜେ ଗୋଟେ ଏଣ୍ଟରପ୍ରିନିୟର ଆଉ ଏଇ ଏବେ ରିସେଣ୍ଟଲି ହିଁ ଏଇ NYKରେ ମୁଁ ଅଛି ପ୍ରଥମରୁ। ଆଉ ମୋତେ ନବୀନ ପଟ୍ଟନାୟକଙ୍କ ତରଫରୁ ଆମର ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମୋତେ ଲକ୍ଷେ ଟଙ୍କା ମିଳିଛି। ତ ମୁଁ ଗୋଟେ ଇନ୍ସପାୟାର ଆଉ ସମସ୍ତଙ୍କୁ ବି କହୁଛି ଯେ ଖାଲି ଜବ୍ ପଛରେ ନ ଦୌଡ଼ି ନିଜ ନିଜ ଇନର୍ ବିଙ୍ଗକୁ ଚିହ୍ନି, ନିଜ ଇନର୍ କ୍ୱାଲିଟିକୁ ଚିହ୍ନି ନିଜେ କ'ଣ କରିପାରିବ ସେ ଆଗରେ ପଢ଼ିଲେ ଏ ଯେଉଁ ଅନଏମ୍ପ୍ଲୟମେଣ୍ଟ ଅଛି ସେଇଟା ଆମ ପାଖରେ ଆଉ ରହିବନି। ସମସ୍ତେ ନିଜେ ରୋଜଗାରକ୍ଷମ ହେଇପାରିବା।
Thank you.
Thank you.
ଯେଉଁ ଏଇ ପ୍ରୋଗ୍ରାମକୁ ଆସିଛ, କ'ଣ ବିଷୟରେ ଆଲୋଚନା ହେଲା ଆଉ ସେଠୁ ତୁମେ ମାନେ କ'ଣ ସବୁ ଶିଖିଲ, ସେ ବିଷୟରେ ଅନ୍ୟ ଯୁବବର୍ଗଙ୍କ ପାଇଁ କହିବ।
ହଁ, ମୋ ନାମ ରଶ୍ମିତା ଷଡ଼ଙ୍ଗୀ। ମୁଁ +3 ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ, ଶ୍ରୀମା ମହିଳା ମହାବିଦ୍ୟାଳୟର ଛାତ୍ରୀ। ମୋର ଷ୍ଟ୍ରିମ୍ ଆର୍ଟ୍ସ, ମୋର ପଲିଟିକାଲ୍ ସାଇନ୍ସ ଅନର୍ସ। ତ ମୁଁ ଏଇ ବିଭାଗରେ ଯୋଗ ଦେଇଥିଲି। NYK ତରଫରୁ ମୁଁ ଏଠୁ ଆସିଥିଲି। ତ ନ୍ୟାସନାଲ୍ ୟୁଥ୍ ପାର୍ଲିଆମେଣ୍ଟ ବିଷୟ, ମାନେ ତା ଟପିକ୍ଟା ଏଇଆ। ତ ଆମେ ଏଥିରୁ ବହୁତ କିଛି ଶିକ୍ଷା ପାଇଲୁ। ବହୁତ କିଛି ସାର୍ମାନେ ଆସିକି କହିଲେ, ବୁଝେଇଲେ, ମାନେ ଆମେ କେମିତି ମିଳିମିଶିକି ରହିବା, ଆମର NSS ଟାକୁ ଯେଉଁଟା ଆମେ ଆଗକୁ ଆଗେଇକି ନେବା। ତ ମୁଁ ଏଇଟା ଯୁବବର୍ଗକୁ ଏଇଆ କହିକି ଚାହୁଁଛି ଯେ ଆମେ ସମସ୍ତେ ଯେମିତି ଏକାଠି ମିଳିମିଶିକି ରହିବା।